ନାରୀମାନଙ୍କୁ ଚିହ୍ନିବା ଅତି କଷ୍ଟକର। ତେବେ ସେମାନଙ୍କର ଆକୃତି, ପ୍ରକୃତି, ଚାଲିଚଳନ, କଥାବାର୍ତ୍ତା ଇତ୍ୟାଦିରେ ସେମାନଙ୍କୁ ଚିହ୍ନିବା ସହଜ ହୋଇଥାଏ। ଆସନ୍ତୁ ଜାଣିବା। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ କାର୍ଯ୍ୟରେ ମନ୍ତ୍ରୀବତ୍, କର୍ମରେ ସଖା ସଦୃଶ୍ୟ, ସ୍ନେହରେ ମା ଭଳି ଓ ଶୟନରେ ବେଶ୍ୟା ସମାନ ବ୍ୟବହାର କରନ୍ତି, ସେ ନିଶ୍ଚିତ ଭାବରେ ପତିବ୍ରତା ତଥା ସୁଲକ୍ଷଣଯୁକ୍ତ ବନିତା ଅଟନ୍ତି। ଯେଉଁ ନାରୀର କରତଳରେ ଓ ପାଦରେ ଉର୍ଦ୍ଧ୍ୱରେଖା ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବତୀ ହୁଅନ୍ତି। ଯେଉଁ ମହିଳା ସ୍ତ୍ରୀ ଦୟାଶୀଳା, ସରଳ ଏବଂ କୋକିଳ ବା ହଂସସ୍ୱର, ସେ କାମିନୀ ଅତ୍ୟନ୍ତ ସୁଖ ଭୋଗିନୀ ହୁଅନ୍ତି। ଯେଉଁ ନାରୀର ଶରୀର ଲାବଣ୍ୟ ସ୍ୱର୍ଣ୍ଣ ଭଳି, ଯାହାର ପାପୁଲି ରକ୍ତୋତ୍ପଳ ସଦୃଶ ଲୋହିତ ବର୍ଣ୍ଣ, ସେ ନାରୀ ଶ୍ରେଷ୍ଠ ପତିବ୍ରତା ଅଟନ୍ତି। ଯେଉଁ ନାରୀର ଅଙ୍ଗ କୋମଳ, ଯିଏ ମୃଗନୟନା, ମୃଗଜାନୁ ଏବଂ ମୃଗୋଦରୀ, ସେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୁଅନ୍ତି। ଯେଉଁ ନାରୀର କାଖଦ୍ୱୟ ଏବଂ ସ୍ତନଦ୍ୱୟ ଲୋମଶ ଓ ଅଧରିଷ୍ଠ ଉନ୍ନତ, ସେ ସ୍ତ୍ରୀ ଲୋକର ସ୍ୱାମୀ ଶୀଘ୍ର ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ଯେଉଁ ନାରୀର ବର୍ଣ୍ଣ କୃଷ୍ଣ, କେଶ ପିଙ୍ଗଳ ବା କହରା, ଚିଲା ଆଖି ବା ପିଙ୍ଗଳ ଭ୍ରୂଯୁଗଳ ମିଳିତ ପ୍ରାୟ ଏବଂ ଦ୍ରୁତ ପାଦରେ ଗମନ କରେ, ଅତି ଚଞ୍ଚଳ, ସେହି ନାରୀକୁ କୁଲକ୍ଷଣା ଅଟେ। ଏଣୁ ଏଭଳି ନାରୀକୁ ସର୍ବଦା ତ୍ୟାଗ କରିବା ଉଚିତ। ଯେଉଁ ନାରୀର ପାଦରେ ଚକ୍ର, ସ୍ୱସ୍ତିକ, ଶଙ୍ଖ, କମଳ, ଧ୍ୱଜ, ମୀନ ଓ ଛତ୍ରରେଖା ପରି ଦୃଷ୍ଟ ହୁଏ, ସେହି ନାରୀ ରାଜମହିଷୀ ହୁଏ। ଯେଉଁ ସ୍ତ୍ରୀ କଣ୍ଠରେ ବାଣୀ ହଂସ ସ୍ୱର ପରି, ଦେହର ବର୍ଣ୍ଣ ମେଘବର୍ଣ୍ଣ ପରି ଦେଖାଯାଏ, ସେ ନାରୀ ପୁତ୍ରବତୀ ହୁଏ। ଯେଉଁ ନାରୀର ମୁଖ ମାଂସଳ ଓ ଗୋଲ ହୋଇଥାଏ, ଦାନ୍ତ କୁନ୍ତ କଳିକା ପରି ଦେଖାଯାଏ, କୋକିଳ ଭାଷିଣୀ ହୁଏ, ସେ ନାରୀ ମହାସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀ ହାତ ପାପୁଲିରେ ଓ ପାଦ ତଳେ ରଥ, ଚକ୍ର, ଧ୍ୱଜ ଓ ଚକ୍ର ଚିହ୍ନ ଥାଏ, ସେ ଅତ୍ୟନ୍ତ ଐଶ୍ୱର୍ଯ୍ୟର ଅଧିକାରିଣୀ ହୁଅନ୍ତି। ଯେଉଁ ନାରୀ ଗୌରାଙ୍ଗ ବା କୃଷ୍ଣବର୍ଣ୍ଣା, ଯାହାର ଅଙ୍ଗ, ବଦନ, ସ୍ତନ ଓ ମସ୍ତକ ସ୍ନିଗ୍ଧ, ସେ ଚିରଦିନ ସୁଖ ଭୋଗ କରେ। ଯେଉଁ ନାରୀର ବର୍ଣ୍ଣ ସୁବର୍ଣ୍ଣ ପରି, ହାତର ଆଙ୍ଗୁଠି ରକ୍ତବର୍ଣ୍ଣ, ସେ ନାରୀ ପତିବ୍ରତା ହୁଅନ୍ତି।